କେଉଁ ପରିସ୍ଥିତିରେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। ଆଜିର ଜୀବନ କାଲିକୁ ପାଣି ଫୋଟକା ସଦୃଶ୍ୟ। କାରଣ ନେପାଳର ଜଣାଶୁଣା ଲୋକଗୀତ କଣ୍ଠଶିଳ୍ପୀ ନୀରା ଛନତ୍ୟାଲଙ୍କ କ୍ଷେତ୍ରରେ ଏପରି ଘଟଣା ଘଟିଛି। ଗୋଟିଏ ଦିନ ପୂର୍ବରୁ ସୋସିଆଲ ମିଡିଆରେ ଲେଖିଥିଲେ, ମୁଁ ଆସନ୍ତାକାଲି ପୋଖରା ଯାଉଛି, ସେଠି ଖୁବ୍ ମଜା କରିବା। ହେଲେ ସତ ହୋଇପାରିଲା ନାହିଁ ତାଙ୍କର ସୋସିଆଲ ମିଡିଆର ଏହି ପୋଷ୍ଟ। ଆଶା ଆଶାରେ ହିଁ ରହିଗଲା। ପୂର୍ବରୁ କାଠମାଣ୍ଡୁରେ କାର୍ଯ୍ୟକ୍ରମ ଥିବାବେଳେ ନିଜ ମାଆଙ୍କୁ କହିଥିଲେ, ମା ବ୍ୟସ୍ତ ହେବୁନି, ଶୀଘ୍ର ଫେରିବି। ହେଲେ ନା କଥା ରଖିପାରିଲେ ନା ଶେଷଥର ପାଇଁ ମାଆଙ୍କ ମୁହଁ ଦେଖିପାରିଲେ। ତେବେ ପୋଖରା ପହଞ୍ଚିବା ଆଗରୁ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଆଉ ପ୍ରାଣ ହରାଇଲେ ନୀରା। ନେପାଳ ବିମାନ ଦୁର୍ଘଟଣାରେ 72 ଜଣ ମୃତକଙ୍କ ମଧ୍ୟରେ ନୀରା ଛନତ୍ୟାଲ ଥିବା ଖବର ଜାଣିବା ପରେ ତାଙ୍କର ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମାଘ ସଂକ୍ରାନ୍ତ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଗୀତ ଗାଇବାକୁ କାଠମାଣ୍ଡୁରୁ ବିମାନ ଯୋଗେ ପୋଖରା ଆସୁଥିଲେ ନୀରା। ତେବେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟକ୍ରମକୁ ବାତିଲ କରାଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।